ଆସନ୍ତାକାଲି ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି କରୋନା ଟିକାକରଣ ଏବଂ ସକାଳ 10:30ରେ କରୋନା ଟିକାକରଣର ଶୁଭାରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ 160 ଟିକାକରଣ କେନ୍ଦ୍ରରେ ସକାଳ 9ଟାରୁ 5ଟା ଯାଏ ଟିକାକରଣ କରାଯିବ। ରାଜ୍ୟରେ 4 ଲକ୍ଷରୁ ଅଧିକ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ପହଞ୍ଚି ସାରିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 1,90,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦିଆଯିବ। ଯେଉଁମାନଙ୍କୁ SMS ଯାଇଛି ସେଇମାନେ ହିଁ ଟିକା ନେବେ। କେମିତି ଟିକାଦାନ ହେବ ସେ ନେଇ ଗାଇଡଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟକୁ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ 4,28,000 ଡୋଜ୍ ଆସିକି ପହଞ୍ଚି ସାରିଛି। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଉଭୟ ଟିକାର ଅବଧି 6 ମାସ ରହିବ। ଟିକା ତିଆରି ହୋଇଥିବା ତାରିଖ ଭାଏଲରେ ଲେଖା ରହିବ, ତେବେ ଏକ୍ସପାୟରି ତାରିଖ ରହିବ ନାହିଁ। ଥରେ ଭାଏଲ ଖୋଲିବା ପରେ 4 ଘଣ୍ଟା ମଧ୍ୟରେ ଡୋଜ୍ ସାରିବାକୁ ହେବ। ଟିକା ଖୋଲିବା ପରେ ଯେମିତି ଖରାପ ନ ହେବ ସେଥିପାଇଁ ମଧ୍ୟ ସତର୍କ ରହିବାକୁ ହେବ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ହୋଇଥିବା ଟିକାକରଣ କେନ୍ଦ୍ରରେ କୋଭାକ୍ସିନ୍ ଦିଆଯିବ। ତେବେ 30 ଜିଲ୍ଲାକୁ କୋଭିସିଲ୍ଡ ଟିକା ଦିଆଯିବ 30 ଯାକ ଜିଲ୍ଲାରେ ଏବଂ ପ୍ରଥମ ପର୍ଯ୍ୟାୟରେ ସାରା ରାଜ୍ୟରେ 1.9 ଲକ୍ଷ ବା 1,09,000 ସ୍ୱାସ୍ଥ୍ୟକର୍ମୀ ପାଇପାରିବେ। ପ୍ରଥମ ଡୋଜ୍ ନେବା ପରେ ଯଦି କେହି ଆକ୍ରାନ୍ତ ହେବେ ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ ନାହିଁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସ୍ପଷ୍ଟ କରିଦେଇଛନ୍ତି।
କରୋନା ଟିକାକରଣ ପାଇଁ ଏବେ ପ୍ରସ୍ତୁତ ପୁରା ରାଜଧାନୀ। ଆସନ୍ତାକାଲି ଟିକାକରଣ କରାଯିବା ପୂର୍ବରୁ ଟିକାକରଣ କେନ୍ଦ୍ରଗୁଡ଼ିକର ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ମେସେଜ୍ ଆସିବା ଆରମ୍ଭ କରିଛି ଏବଂ ଆସନ୍ତାକାଲି କିଏ କେଉଁ ସମୟରେ ଆସିବେ, କେଉଁ ସ୍ଥାନକୁ ଆସି କୋଭିଡ଼ ଟିକା ନେବେ ସେ ନେଇ ମଧ୍ୟ ପ୍ରସ୍ତୁତିକୁ ଶେଷ କରାଯାଇଛି। ଆମେ ଅଛୁ ଭୁବନେଶ୍ୱର ୟୁନିଟ୍ 4 ଯେଉଁ ରହିଛି ହସ୍ପିଟାଲ ପରିସରରେ, ଯେଉଁଠିକି ଟିକାକରଣ କେନ୍ଦ୍ର ଭ୍ୟାକ୍ସିନେସନ୍ ସେଣ୍ଟର କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁମାନେ ଟିକା କାଲି ନେବେ ସ୍ୱାସ୍ଥ୍ୟକର୍ମୀ ପ୍ରଥମ ପର୍ଯ୍ୟାୟରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରତୀକ୍ଷା ସ୍ଥଳ ବା ୱେଟିଂ ରୁମ୍ କରାଯାଇଛି ଏବଂ ତା ସହିତ ୱେଟିଂ ପରେ ଭ୍ୟାକ୍ସିନେସନ୍ କେନ୍ଦ୍ର କରାଯାଇଛି। ନିରାକରଣ ଯେଉଁ ତାପରେ ଭ୍ୟାକ୍ସିନ୍ ନେଇସାରିଲା ପରେ ତାଙ୍କୁ ଅବଜରଭେସନ୍, ସରକାରଙ୍କ ନିୟମ ରହିଛି, ଅବଜରଭେସନ୍ କେନ୍ଦ୍ରରେ ତାଙ୍କୁ ରଖାଯିବ। ସେଥିପାଇଁ କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ମେସେଜ୍ ଆସିବା ଏବେ ଆରମ୍ଭ ହୋଇଯାଇଛି। ରେଜିଷ୍ଟ୍ରେସନ୍ ଯେଉଁମାନେ କରିଛନ୍ତି ତାଙ୍କୁ ଟୀକା ନେବେ ଏବଂ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 21,000 ଟୀକା ଯେହେତୁ ରହିଛି, କୋଭାକ୍ସିନ୍ ଟୀକା ନିଆଯିବ, ସେଥିପାଇଁ ସବୁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟ ସରିଛି। ସାର୍, ଆପଣ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଆଗ ଧାଡ଼ିର ଜଣେ ଜଣେ ଯୋଦ୍ଧା, ଆପଣ ମଧ୍ୟ ଟୀକା ନେବେ, କ'ଣ ସବୁ ବ୍ୟବସ୍ଥା କରାହେଇଛି?
ଆମର ଡ୍ରାଏ ରନ୍ ଦିନଠୁ ଆମର NHM MD, BMC commissioner, DFW, DHS ତାଙ୍କର ଗାଇଡ଼ ଅନୁସାରେ ଆମେ ସବୁ ବ୍ୟବସ୍ଥା କରିକି ଅଲରେଡ଼ି ବ୍ୟବସ୍ଥା କରିସାରିଛୁ। ତେଣୁ ଆମର ଭ୍ୟାକ୍ସିନ୍ ଆଜି ଆସି ପହଞ୍ଚିବ। ଆମେ କାଲି 9ଟାରୁ 5ଟା ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି। 9ଟାରୁ 5ଟା ଭିତରେ ଆମେ ଟୀକା ନେବୁ।
ସଠିକ୍ ସମୟରେ ଆସି ପହଞ୍ଚିବେ ଏବଂ ଟୀକା ନେବେ। ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଟୀକା ପ୍ରଦାନ କରାଯିବ। ଆପଣ ମଧ୍ୟ ରେଜିଷ୍ଟ୍ରେସନ୍ କରିଛନ୍ତି, ମେସେଜ୍ ଆପଣଙ୍କ ପାଖକୁ ଆସିଲାଣି କି?
ମେସେଜ ତ ଆସିନି, ଆଜି 5ଟା ଭିତରେ ଆସିବ ବୋଲି କହୁଥିଲେ ଆମର ରେଜିଷ୍ଟ୍ରେସନ୍ ବୁଝୁଛନ୍ତି।
ଟୀକା ଆସିବା ନ ଆସିବା ପୂର୍ବରୁ ଡର ଲାଗୁଥିଲା, ଏବେ ଗୋଟେ ଭୟ ଲାଗିବନି। ଆମେ ଫ୍ରଣ୍ଟ ଲାଇନ୍ର ଯୋଦ୍ଧା ଯେହେତୁ, ଆଉ କେମିତି ମନରେ ଆପଣଙ୍କ ଶକ୍ତି ଆସୁଛି?
ଆମେ ବହୁତ ଦିନ ଆଗରୁ ଅପେକ୍ଷା କରି ରହିଛୁ କେମିତି ଟୀକା ନେବା ପାଇଁ। ଆମେ ବହୁତ ଖୁସି ଅଛୁ, କିଛି ଅସୁବିଧା ନାହିଁ ଆଜ୍ଞା।
ଦୀର୍ଘ 9-10 ମାସ ପରେ ପୁଣି ଏବେ ଆସିଛି କରୋନାର ଅସ୍ତ୍ର, ସେଥିପାଇଁ ସବୁ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ବେଶ ଖୁସି ଦେଖାଯାଇଛି, କାହିଁକିନା ଯେତେବେଳେ ସେ ରୋଗୀ ସେବା କରୁଛନ୍ତି ମନରେ ଆଉ ଭୟ ରହିବନି। ମ୍ୟାଡ଼ାମ୍, ଆପଣ ଜଣେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ହିସାବରେ ଫ୍ରଣ୍ଟ ଲାଇନ୍ର ୱାରିୟର, କିନ୍ତୁ ଏବେ କରୋନା ଟୀକା ନେବେ ଆସନ୍ତାକାଲି ଆପଣ, ଟୀକାର ମେସେଜ୍ ଆସିଗଲାଣି, ଏସବୁ ପ୍ରକ୍ରିୟା ଆରମ୍ଭ ହେଲାଣି, ଟୀକା କେନ୍ଦ୍ର ମଧ୍ୟ ପୁରା ପ୍ରସ୍ତୁତ ହୋଇସାରିଲାଣି, କେତେ ମନରେ ଆପଣଙ୍କ ଆଶା ରହୁଛି?
ନା, ବହୁତ ଖୁସି। ଆମେ 9 ମାସ ୱେଟ୍ କରିଥିଲୁ କେବେ ଆସିବ ଟୀକା, ଆମେ ନେବୁ। ଆମେ ସୁସ୍ଥ ରହିଲେ ତ ସମସ୍ତଙ୍କୁ ଦେଖିବୁ ନା। ବହୁତ ଖୁସି।
କେମିତି ଆପଣଙ୍କୁ କେଉଁ ସମୟରେ ସବୁ ଆସିବା ପାଇଁ କୁହାଯାଇଛି, କେମିତି କେମିତି କ'ଣ ଆସି ସବୁ ବ୍ୟବସ୍ଥା କରାହେଇଛି ଆପଣଙ୍କୁ?
କାଲି ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଦିଆଯିବ।
ଏନେ ଆପଣଙ୍କ ରେଜିଷ୍ଟ୍ରେସନ ସବୁ ସରିଛି ଆଗରୁ ନା କେମିତି କ'ଣ କରାହେଇଛି?
ସରିଯାଇଛି ଆମର।
ଆଉ କ'ଣ କ'ଣ ସବୁ କୁହାଯାଇଛି ଆପଣଙ୍କୁ?
କୁହାଯାଇଛି ଆସିକି ୱେଟ୍ କରିବୁ ଆମେ ଏଠି। ଆଉ
ଆମ ସହିତ ୟୁନିଟ୍ 4 ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆସନ୍ତାକାଲି ଯେଉଁ ବହୁ ପ୍ରତୀକ୍ଷିତ କୋଭାକ୍ସିନ୍ ଟୀକା ରହିଛି, କରୋନା ଟୀକା ଆସନ୍ତାକାଲି ସମସ୍ତେ ଆପଣମାନେ ନେବେ, ଟୀକା ଯେଉଁ ଫ୍ରଣ୍ଟଲାଇନ୍ ୱାରିୟର ମାନେ ନେବେ, କ'ଣ କ'ଣ ସବୁ ପ୍ରସ୍ତୁତ କରିଛନ୍ତି ଆପଣମାନେ, କେତେ ରହିଛନ୍ତି ସବୁ ରେଡ଼ି?
ଆମେ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ରହିଛୁ, ଖାଲି ଅପେକ୍ଷା କରୁଛୁ କେତେବେଳେ ପେସେଣ୍ଟ ମାନେ ଆସିବେ, ସମସ୍ତେ ଆସିବେ ଏବଂ ଟୀକା ନେଇକରି ଖୁସି ଖୁସିରେ ଘରକୁ ଫେରିବେ। ଆଉ ସବୁ ରହିଛି, ୱେଟିଂ ରୁମ୍ ରେଡ଼ି ଅଛି, ଆଉ ଟୀକା ଭ୍ୟାକ୍ସିନେସନ୍ ଏରିଆ ବି ରେଡ଼ି, ଅବଜରଭେସନ୍ ରୁମ୍ ବି ରେଡ଼ି, ଆଉ ଆମେ ସବୁ ପ୍ରକାର ଆଉଟୱାର୍ଡ଼ ଇଫେକ୍ଟ ପାଇଁ ବି ରେଡ଼ି ହେଇକି ଅଛୁ।
ମ୍ୟାଡ଼ାମ୍, ରାଜ୍ୟ ଟୀକା ଭଣ୍ଡାରରୁ ଆପଣଙ୍କ ପାଖକୁ ଟୀକା ପର୍ଯ୍ୟନ୍ତ ପହଞ୍ଚି ନାହିଁ ଆପଣ କହୁଛନ୍ତି, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ ଟୀକା। କେଉଁ ଟୀକା ପହଞ୍ଚିବ, କେତେ ଡୋଜ୍ ଆପଣ ଏଠି ପହଞ୍ଚିବ?
ନିଶ୍ଚୟ ପହଞ୍ଚିଯିବ ସନ୍ଧ୍ୟା ସୁଦ୍ଧା, ଆମକୁ ସେଇ ଆସ୍ୟୁରାନ୍ସ ଦିଆହେଇଛି। ଆଉ ଆମ ତ କୋଭାକ୍ସିନ୍ ଆସୁଛି ଆମର ଇଏ ପାଇଁ, ଆଉ ସଫିସିଏଣ୍ଟ ଆମାଉଣ୍ଟର ଆସିବ, ଯାହାଦ୍ୱାରା କି ଆମେ ସମସ୍ତଙ୍କୁ ଦେଇପାରିବୁ ଟୀକା।
ସାରା ରାଜ୍ୟରେ କୋଭିସିଲ୍ଡ ଆଉ ରାଜଧାନୀ ଭୁବନେଶ୍ୱରରେ କୋଭାକ୍ସିନ୍ ଟୀକା, ଆଉ ସେଥିପାଇଁ ଟୀକା ନେବା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ତୟାର, ଆଉ ତୟାର ମଧ୍ୟ ହୋଇଯାଇଛି ଏହି ଭ୍ୟାକ୍ସିନେସନ୍ ସେଣ୍ଟର। କିନ୍ତୁ ଏବେ ବାକି ଦେଖିବାକୁ ରହିଲା ଯେ ଯେଉଁ ରାଜ୍ୟ ଭୁବନେଶ୍ୱରରେ 21,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ସେଥିପାଇଁ କ୍ୟାପିଟାଲ ହସ୍ପିଟାଲ ସମେତ unit 4 hospital, BMC hospital, SUMS hospital ଏବଂ କିମ୍ସ ହସ୍ପିଟାଲ ସହିତ ଆଉ କିଛି କେନ୍ଦ୍ରରେ ମଧ୍ୟ କରାଯିବ। କିନ୍ତୁ ଆସନ୍ତାକାଲି 5ଟି କେନ୍ଦ୍ରରେ ଏହାକୁ ଲଞ୍ଚ କରାଯିବ। ସେଥିପାଇଁ ଏଇ ଯେଉଁ ଭ୍ୟାକ୍ସିନେସନ୍ କେନ୍ଦ୍ର ରହିଛି, ଏଠାରେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।